ମହାମାରୀ କରୋନା ପାଖରେ ସାରା ବିଶ୍ୱ ନତମସ୍ତକ ଥିଲାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଯେପରି କୌଣସି କଥାରେ କିଛି ବି ଫରକ ପଡ଼ୁନାହିଁ। ଏହି ବ୍ଲକରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା ବୁଦ୍ଧିଜୀବୀମାନଙ୍କ ଭିତରେ ବର୍ତ୍ତମାନ ଭାଳେଣି ପଡ଼ିଛି। କାରଣ ପାର୍ବଣରେ ଲୋକେ ଏକତ୍ରିତ ହୋଇ ହାଟ ବଜାରରେ ଭିଡ଼ କରି କରୋନାକୁ ନିମନ୍ତ୍ରଣ କରୁଛନ୍ତି। ବିଶେଷ କରି ଘରୋଇ ଟ୍ୟୁସନ ଦିନକୁ ଦିନ ବଢ଼ିବାରୁ ଯଥା ଅଫିସର ବ୍ଲକ, ବାଘବୁଦା, ସେବାସାହି ଛକ, କଣ୍ଟାପଡ଼ା ବଜାର, ଆରସା, କାଳିକାପୁର ବଗିଚାରେ ଟ୍ୟୁସନ ପସରା ମେଲାଇ ସରକାରୀ ଗାଇଡଲାଇନକୁ ଫୁ କରି ଅତି ଚତୁରତା ସହିତ ନିଜର କାୟା ବିସ୍ତାର କରି ଚାଲିଛନ୍ତି ଟ୍ୟୁସନ ଶିକ୍ଷକମାନେ। ଅନଲକ୍ 6.0 ନଭେମ୍ବର 30ରେ ଚାଲିଥିଲା ବେଳେ କେଉଁ ଆଧାରରେ ଏତେ ଭିଡ଼, ଯେପରି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି।
କ'ଣ ଆପଣ ଏ ମାସ୍କ ପିନ୍ଧିକି ଆସିଛନ୍ତି ଏ ଯେଉଁ ପାର୍ବଣର ଋତୁ ବର୍ତ୍ତମାନ?
ପର୍ବଣରେ କରୋନା ତ ସେତେ ମହାମାରୀ ବ୍ୟାପି ଚାଲିଛି ଆମ ଦେଶରେ।
ଆପଣ କ'ଣ କହିବେ ଲୋକମାନଙ୍କୁ, କହିବେ ମେସେଜ ଦେବେ?
ଲୋକମାନଙ୍କୁ ମୁଁ ମେସେଜ ଦେବି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏ ଯେଉଁ ପାର୍ବଣ ଋତୁରେ କେହି କାହାକୁ ତ ମାନିବାକୁ ପ୍ରସ୍ତୁତ ନୁହଁ, ସବୁବେଳେ ସମସ୍ତେ ବର୍ତ୍ତମାନ ଭୟଙ୍କର ଅବସ୍ଥାରେ ରାଜକନିକା।
ରାଜକନିକା ଭୟଙ୍କର, ଲୋକ ମାନୁନାହାନ୍ତି କେହି କାହାକୁ।
ଆଚ୍ଛା, କ'ଣ?
ନା ହେଲମେଟ୍ ପିନ୍ଧୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି, ଗାଡ଼ି ଧରି ଚାଲୁଛନ୍ତି।
ଆଚ୍ଛା, କ'ଣ ଆପଣ କହିଲେ କେମିତି କ'ଣ ଅଟକିବେ ଏସବୁ କଥାରୁ?
ଅଟକିବା ପାଇଁ ଯେପର୍ଯ୍ୟନ୍ତ ଆମେ ନିଜେ ସତର୍କ ନ ହେବା, ଆମକୁ ସତର୍କ କରାଇବ କିଏ?